ଶେଷରେ ମାଟିରେ ମିଶିଲା ଧୋବା କୁଚୁଡ଼ା ଗ୍ରାମ। ସରକାର ତଥା ସ୍ଥାନୀୟ ପ୍ରଶାସନର ଅଜବ ନୀତି ଆଗରେ ହାର ମାନିଲେ ନିରୀହ ଜନତା। ବିସ୍ଥାପିତମାନେ ସମସ୍ତ କ୍ଷତିପୂରଣ ପ୍ରାପ୍ୟ ଦାବି କରି ରାସ୍ତା ଅବରୋଧ କରିଥିବା ବେଳେ ପୋଲିସ ଏବଂ ବିସ୍ଥାପିତ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଦେଖାଯାଇଛି। ଏହି ସମୟରେ ଗ୍ରାମବାସୀଙ୍କ ପକ୍ଷରୁ ପୋଲିସ ଉପରକୁ ପଥର ମାଡ଼ କରାଯାଇଥିବା ବେଳେ ଏହାର ବିରୋଧରେ ପୋଲିସ ପକ୍ଷରୁ ମଧ୍ୟ ଅନୁରୂପ ପଥର ମାଡ଼ କରାଯାଇଛି। ଏହି ପଥର ମାଡ଼ରେ ଉଭୟଙ୍କ ପକ୍ଷରୁ ଅନେକ କ୍ଷତାହତ ହୋଇଥିବା ଜଣାପଡ଼ିଛି। ଗ୍ରାମବାସୀମାନେ ପୋଲିସ ଗାଡ଼ିକୁ ଏବଂ ଘର ଭାଙ୍ଗିବା ପାଇଁ ବ୍ୟବହୃତ ଜେସିବିକୁ ଗାଁ ଭିତରକୁ ଛାଡ଼ି ନଥିବାରୁ ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଶେଷରେ ବାଧ୍ୟ ହୋଇ ପୋଲିସ ପ୍ରଶାସନକୁ ଲାଠି ଚାଳନା କରିବାକୁ ପଡ଼ିଛି। କିଛି ସମୟ ପାଇଁ ଧୋବା କୁଚୁଡ଼ା ଗ୍ରାମଟି ରଣକ୍ଷେତ୍ରରେ ପରିଣତ ହୋଇଥିଲା। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାମୂଳକ ଥିବାବେଳେ ପ୍ରଶାସନ ପକ୍ଷରୁ ଜେସିବି ଓ ଟ୍ରାକ୍ଟର ଲଗାଇ ଧୋବା କୁଚୁଡ଼ା ଗ୍ରାମକୁ ମାଟିରେ ମିଶାଇ ଦିଆଯାଇଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।